ताज़ा, रसीले और शानदार Prime tomato ketchup, fresh and pure.
Singhabahini ଯାତ୍ରା ପାର୍ଟିର ଯେଉଁ ତୁ ମୋ ବଜରଙ୍ଗୀ ଚର୍ଚ୍ଚିତ ନାଟକରେ ମୁଖ୍ୟ ନାୟକ ଥିବା ପୀୟୁଷ ତ୍ରିପାଠୀଙ୍କୁ ଡାଇଲଗ୍ ଯେଉଁ ଶିଖାଉଛନ୍ତି, କେଉଁ ପିଚ୍ରେ କେଉଁ ଡାଇଲଗ୍ଟି କହିବେ, କେଉଁ ଅଭିନୟ କରିବେ, ଆଉ ସେ ଅଭିନୟ ପଛରେ କିଏ ଅଛନ୍ତି ଆପଣ ଜାଣିଛନ୍ତି? ସିଏ ହେଉଛନ୍ତି ଯୁବ ନିର୍ଦ୍ଦେଶକ ମହେଶ ହାଜରା। ଚଳିତ ଯାତ୍ରା ଋତୁରେ ଅନେକ ନାମୀ ଦାମୀ ଯାତ୍ରା ପାର୍ଟିରେ ସିଏ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଚଳିତ ବର୍ଷର ଯେଉଁ ତୁ ମୋ ବଜରଙ୍ଗୀରେ ଯଦି ଆପଣ ଦେଖୁଛନ୍ତି, ଯେଉଁ ନାଟକଟି ଦେଖୁଛନ୍ତି, ଯେଉଁ କାହାଣୀଟି ଦେଖୁଛନ୍ତି, ସେ କାହାଣୀ ପଛର ନେପଥ୍ୟ ନାୟକ ହେଉଛନ୍ତି ମହେଶ ହାଜରା। ଏଥର କୁମ୍ଭମେଳାରେ ତାଙ୍କୁ ଭେଟିବା। ମହେଶ ହାଜରା ଯିଏକି ଅନେକ ଚଳଚ୍ଚିତ୍ର, ଟେଲି ସିରିଏଲରେ ମଧ୍ୟ ନିର୍ଦ୍ଦେଶନା ଦେଇକି ଅନେକ ସୁନାମ ଅର୍ଜନ କରିଛନ୍ତି। ଯାତ୍ରା ଜଗତରେ ମଧ୍ୟ ଅନେକ ନାଟକରେ ସିଏ ନିର୍ଦ୍ଦେଶନା ଦେଇକି ହଡ଼କମ୍ପ ମଚେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମହେଶ ହାଜରା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ଇଏ ଯେଉଁ ଖଣ୍ଡଗିରି କୁମ୍ଭମେଳାରେ ଅନେକ 15ଟି ଯାତ୍ରା ପାର୍ଟି ଆସୁଛି, ବର୍ତ୍ତମାନ ଯେଉଁ ପାର୍ଟି ମଞ୍ଚସ୍ଥ ହେଉଛି ଯାତ୍ରାରାଣୀ ସିଂହବାହିନୀ ତୁ ମୋ ବଜରଙ୍ଗୀ ନାଟକ, ସେପଟେ ଧଉଳି ଗଣନାଟ୍ୟର ସବୁ ଅଙ୍କ ଭୁଲ ହେଇଗଲା, ଆପଣ ନିର୍ଦ୍ଦେଶନାରେ ଚାଲିଛି। ପୀୟୁଷ ତ୍ରିପାଠୀ କ'ଣ ଶିଖେଇଛନ୍ତି?
ଆମେ କେବଳ କଳାକାର ପାଖରେ ଅନ୍ତର୍ନିହିତ ଗୁଣଟିକୁ ଆମେ ଚିମୁଟି ବାହାର କରିବା ହେଉଛି ଜଣେ ନିର୍ଦ୍ଦେଶକର କାମ, ଏହା ମୁଁ ଜାଣେ। ଚେଷ୍ଟା କରେ କେବଳ ମୁଁ ଯେଉଁ ଚରିତ୍ରଟିକୁ ଖୋଜିକି ପାଇବାକୁ ଚେଷ୍ଟା କରେ, କଳାକାରଟିକୁ ଚିମୁଟି କୁହେ, ତୋ ଭିତରେ ଏଇ କଳାଟି ଅଛି, ତୁ ବାହାରକୁ ଆସିକି ଏଇ କଳାଟି ଦେଖା। ସେତିକି ହିଁ ଜଣେ ନିର୍ଦ୍ଦେଶକର କର୍ମ ବୋଲି ମୁଁ ଜାଣିଛି। ମୁଁ ତାହା ହିଁ ମଧ୍ୟ କରିବାକୁ ଚେଷ୍ଟା କରିଛି।
ତ ପୀୟୁଷ ତ୍ରିପାଠୀ ଯେଉଁ ଡାଇଲଗ୍ ସବୁ କହୁଛନ୍ତି ତୁ ମୋ ବଜରଙ୍ଗୀରେ ଏବଂ ଯେଉଁ ଆକ୍ସନ୍ ବି ଦେଖାଉଛନ୍ତି, ଏ ଆକ୍ସନ୍ ସବୁ କ'ଣ ତାଙ୍କ ଦେହରେ ଅଛି?
ନିଶ୍ଚିତ, ଜଣେ କଳାକାର ପାଖରେ ସେଇ ଟ୍ୟାଲେଣ୍ଟ ନଥିଲେ ଜଣେ ନିର୍ଦ୍ଦେଶକ କେବେ ବି ସେଭଳିଆ କର୍ମ ତାଙ୍କୁ ଦେବେ ନାହିଁ। ଜଣେ ନିର୍ଦ୍ଦେଶକ ସେତେବେଳେ ସେଇ କଳାକାରକୁ ସେଇ କାମ ଦିଅନ୍ତି ଯେତେବେଳେ ସେଇ କର୍ମଟା ସିଏ କରିପାରନ୍ତି ବୋଲି ନିର୍ଦ୍ଦେଶକ ଅନୁଭବ କରନ୍ତି ବା ନିଜେ ଫିଲ୍ କରନ୍ତି ଯେ ସେ ସେଇଟା ପାରିବେ, ସେତେବେଳେ ଜଣେ ନିର୍ଦ୍ଦେଶକ ତାଙ୍କୁ ସେଥିରେ ବାନ୍ଧିବାକୁ ଚେଷ୍ଟା କରନ୍ତି।
ଏଠି ଯେତେ ଯାତ୍ରା ପ୍ରେମୀ ଆସିଛନ୍ତି କେବଳ ପୀୟୁଷ ତ୍ରିପାଠୀକୁ ଦେଖିବାକୁ ଆସିଛନ୍ତି, କିନ୍ତୁ ତୁ ମୋ ବଜରଙ୍ଗୀ ନାଟକର କ'ଣ କାହାଣୀ, କାହାଣୀର ଗତି କୁଆଡ଼େ, ସେସବୁ କିଛି ଜାଣୁନାହାନ୍ତି।
ନାଇଁ, ସେଇଟା ହିଁ ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ କଥା। ଦର୍ଶକମାନେ ମଞ୍ଚ ତଳେ ବସିକିରି ଦର୍ଶକମାନେ ନାଟକକୁ ଉପଭୋଗ କଲା ପରେ ଜାଣିବାକୁ ପାଇବେ ଯେ ନାଟକ ଭିତରେ କ'ଣ ଅଛି, ଭଲ କେତେ ମନ୍ଦ କେତେ। ତାପରେ ଆମକୁ ସିଧାସଳଖ କମେଣ୍ଟ ମାଧ୍ୟମରେ ଜଣାଇବେ ଆମେ କ'ଣ ଭୁଲ କରିଛୁ, ଆମେ କ'ଣ ଠିକ୍ କରିଛୁ, ସେତିକିକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ବିଗତ ଦିନମାନଙ୍କରେ ପୁଣି ଦର୍ଶକମାନଙ୍କ ମନ ରୁଚିଲା ଭଳିଆ ନାଟକ ଦେବାକୁ ଚେଷ୍ଟା କରିବୁ।
କଳାକାରଙ୍କର ଅଭିନୟ ଦେଖୁଛନ୍ତି ଏଇଠି, ତାଙ୍କର ନିଖୁଣ ଅଭିନୟ ବା ଜୀବନ୍ତ ଅଭିନୟ ଦେଖୁଛନ୍ତି ସତ, କିନ୍ତୁ ତା ପଛରେ ଥିବା ଜଣେ ନିର୍ଦ୍ଦେଶକଙ୍କୁ ଲୋକ କିଏ ଚିହ୍ନନ୍ତି ନାହିଁ। ଏଇଟା ଆପଣଙ୍କୁ ଖରାପ ଲାଗୁନାହିଁ?
ନାଇଁ, ସେଇଟା ହିଁ ହେଉଛି ଜଣେ ନିର୍ଦ୍ଦେଶକର ଆନନ୍ଦ। ଜଣେ କୁମ୍ଭାର ସବୁବେଳେ ହାଣ୍ଡିଟିଏ ଗଢ଼ିବାକୁ ଚେଷ୍ଟା କରେ, ତେଣିକି ହାଣ୍ଡିଟିଏ ମଶାଣିରେ ପଡ଼ି ଗଢ଼ୁ କିମ୍ବା ମା ଦୁର୍ଗାଙ୍କ ପାଖରେ ସିଏ ପୂଜା ପାଉ। ତେଣିକି କୁମ୍ଭାରର ସବୁବେଳେ ଦାୟିତ୍ୱ ହେଉଛି ସିଏ ଗୋଟେ ହାଣ୍ଡିଟିଏ ଗଢ଼ିବ, ତେଣିକି ହାଣ୍ଡିଟେ ମାଲ ହାଣ୍ଡି ହେଉ କି ଦେବତା ପୂଜାରେ ଲାଗୁ। ସେଥିପାଇଁ ଜଣେ ନିର୍ଦ୍ଦେଶକ ହିସାବରେ ମୁଁ ଗର୍ବ କରେ ମୋ କଳାକାରମାନଙ୍କୁ ଦର୍ଶକମାନେ ଭଲ ପାଇବା ଦେଲେ ଏବଂ ତାଙ୍କ କଳାକୁ ଆଦରେଇଲେ।
ଏ ଖଣ୍ଡଗିରିରେ ଯାତ୍ରାରାଣୀ ସିଂହବାହିନୀ 6 ଦିନ ଯାକ ଗୋଟିଏ ମାତ୍ର ନାଟକ ତୁ ମୋ ବଜରଙ୍ଗୀକୁ ନେଇକି ଏ ଲଢ଼େଇ ଲଢ଼ୁଛି, ଯେଉଁଟାକି ଆପଣଙ୍କ ନିର୍ଦ୍ଦେଶନା, ଡକ୍ଟର ଦୀପକ ଜେନାଙ୍କ ରଚିତ ଏ ନାଟକ।
ଆଜ୍ଞା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଟିମ୍ ୱାର୍କ। ଯଦି ଦୀପକ ଜେନାଙ୍କ ଲେଖା ନଥାନ୍ତା, ଯଦି ପୀୟୁଷ ତ୍ରିପାଠୀର ସେତିକି ପରିଶ୍ରମ ନଥାନ୍ତା, ମ୍ୟୁଜିସିଆନ୍ ମାନଙ୍କର ସେତିକି ପରିଶ୍ରମ ନଥାନ୍ତା, ମୋ ଗୀତିକାର, ମୋ ମ୍ୟୁଜିକ୍ ଡିରେକ୍ଟର ସେତିକି ଶ୍ରମ ଦେଇନଥାନ୍ତେ, ଅନ୍ୟାନ୍ୟ କଳାକାରମାନେ ସେତିକି ପରିଶ୍ରମ ନ କରିଥାନ୍ତେ, ଲାଇଟ୍ଠୁ ଆରମ୍ଭ କରି ସାଉଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ ନାଟକରେ ଟିମ୍ ୱାର୍କ ହେଇଛି ବୋଲି ଆପଣମାନେ ନାଟକ ଦେଖିଲେ ସମ୍ପୂର୍ଣ୍ଣ ରୂପେ ଭାବିବେ ଯେ ଏଇଟା ଗୋଟେ ଟିମ୍ ୱାର୍କ ହେଇଛି ବୋଲି ନାଟକଟେ ଭଲ ଲାଗିଲା ଦର୍ଶକଙ୍କୁ। ଏହା କେବଳ ଦର୍ଶକଙ୍କ ମତରେ, ଏହା କେବଳ ନିର୍ଦ୍ଦେଶକର ଶ୍ରେୟ ନୁହଁ କି ଜଣେ କଳାକାରର ଶ୍ରେୟ ନୁହଁ, ଏହା ଟିମ୍ ୱାର୍କ।
ତ ତୁମ ବଜରଙ୍ଗୀ ନାଟକଟି ପାଖାପାଖି 3ରୁ 3.5 ଘଣ୍ଟା ନାଟକ, ତଥାପି ଆପଣ ଗୋଟିଏ ଧାଡ଼ିରେ ବା ଦୁଇଟି ଧାଡ଼ିରେ ବୁଝେଇ ପାରିବେ ନାଟକର କାହାଣୀଟା କ'ଣ?
ନାଟକର ସିଧା କଥାଟି ହେଉଛି ଗୋଟେ ସଂକଳ୍ପର କଥା। ନାଟକଟା ଗୋଟେ ଗାମୁଛାକୁ ନେଇକି ଆରମ୍ଭ ହେଇଛି। ଜଣେ ନାୟକ ଯିଏ ତା ଜୀବନରେ ବଜରଙ୍ଗୀ ହେଉଛନ୍ତି ତାଙ୍କର ସବୁକିଛି, ତା ଭଉଣୀ ହେଉଛି ତା ସବୁକିଛି। ତା ଜୀବନ ସେଇ ଗାମୁଛାକୁ ନେଇକି ଆରମ୍ଭ। ହାତରେ ରହିଲେ ଶକ୍ତି, କାନ୍ଧରେ ପଡ଼ିଲେ ଭକ୍ତି। ଏଇଠୁ କାହାଣୀ ଗତିଶୀଳ ହେଉଛି। କାହାଣୀ ଭିତରେ ଏମିତି ଅନେକ ଦୃଶ୍ୟ ଅଛି ଯେଉଁ ଦୃଶ୍ୟମାନଙ୍କୁ ଲୋକମାନେ ଛାତିରେ ନେଇକିରି ହିଁ ଘରକୁ ଯିବେ।
ସେପଟେ ଯଦି ଦେଖିବା ଧଉଳିରେ ମଧ୍ୟ ଆପଣଙ୍କର ହିଁ ନାଟକ ସବୁ ଅଙ୍କ ଭୁଲ ହେଇଗଲା।
ଏଥିରେ ରୁଦ୍ର ସ୍ମରଣିକାଙ୍କୁ କ'ଣ, ରୋଜି ଏବଂ ଲକ୍ଷ୍ମୀଧର ଏମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି?
ସେଟା ଗୋଟେ ଅନ୍ଧବିଶ୍ୱାସ ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରାହେଇଛି ନାଟକରେ। ଗୋଟେ ଗୁଣି ଗାରେଡ଼ି ଉପରେ ଯେମିତି ଆମେମାନେ ସମସ୍ତେ ପ୍ରାୟ ଗାଁ ଗହଳିରେ ବିଶ୍ୱାସ କରିଯାଉ, ଡାହାଣୀ କହିକିରି ଘରୁ ଝିଅକୁ ବିଦା କରିଦିଆଯାଏ, ଡାହାଣୀ କହିକି ଗୁଣିଆ ପାଖକୁ ଆମେ ଯାଉ, ସେଇଭଳିଆ ଗୋଟେ ଅନ୍ଧବିଶ୍ୱାସର ସ୍ୱର ଉତ୍ତୋଳନ କରାହେଇକି ନାଟକଟା ତିଆରି ହେଇଛି। ସବୁ ଅଙ୍କ ଭୁଲ ହେଇଗଲା। ସେ ନାଟକ ବି ଦର୍ଶକଙ୍କୁ ବହୁତ ଭଲ ଲାଗିବ ଆଉ ଦର୍ଶକମାନେ ମଧ୍ୟ ପ୍ରତ୍ୟେକ କ୍ୟାମ୍ପରେ ପ୍ରଶଂସାର ପୋଥି ପକାଉଛନ୍ତି ଆମ କଳାକାରମାନଙ୍କୁ। ସେଥିପାଇଁ ଆମେ ବହୁତ ଖୁସି।
କିନ୍ତୁ ଖଣ୍ଡଗିରିରେ କ୍ରେଜ୍ ସିଂହବାହିନୀ ମାନେ ଯେଉଁଟା ଆପଣଙ୍କର ନାଟକ ତୁ ମୋ ବଜରଙ୍ଗୀ ଭଲ ରହିଛି ନା ସେପଟେ ଧଉଳି ମଞ୍ଚସ୍ଥ କରୁଥିବା ସବୁ ଅଙ୍କ ଭୁଲ ରହିଗଲା?
ଜଣେ ବାପା ହିସାବରେ ତ ମୁଁ ଏତିକି କହିବି, ଦୁଇଟି ଯାକ ପୁଅ ମୋର ଭଲ। କିନ୍ତୁ ଦର୍ଶକମାନେ କେଉଁ ପୁଅଟିକୁ ଭଲ କହିବେ, କେଉଁ ପୁଅଟିକୁ ଭେଲ କହିବେ, ସେଇଟା ଦର୍ଶକଙ୍କ ଉପରେ। ଆମେ ନିର୍ଦ୍ଦେଶକମାନେ ଯେତେବେଳେ କଳାକାରମାନଙ୍କ ଦ୍ୱାରା ଆପଣମାନଙ୍କ ପାଖରେ ନାଟକ ପରିବେଷଣ କରୁ, ସେତେବେଳେ ଆମେ ଦର୍ଶକଙ୍କୁ ଭଗବାନ ରୂପେ ମାନୁ। ଦର୍ଶକମାନେ ଯଦି ଆମକୁ ଆଦରି ନେବେ, ତାହେଲେ ଆମ ନାଟକଟି ହିଟ୍। ଯଦି ଦର୍ଶକମାନେ ଆମକୁ ଆଦରି ନ ଆଦରିକି ଆମକୁ ପାଶୋରେଇ ଦେଲେ, ତାହେଲେ ଆମେ ଜାଣୁ ଯେ ଆମ ନାଟକଟି ଭଲ ହେଲା ନାହିଁ, ଆମକୁ ଆଉ କିଛି କରିବାର ଥିଲା। ଆମେ ଆମ ନିଜକୁ ସୁଧାରିବାକୁ ଚେଷ୍ଟା କରୁ।
ମହେଶ ବାବୁ, ଗୋଟେ କଥା କୁହନ୍ତୁ, ଚଳିତ ବର୍ଷ ଯାତ୍ରା ଋତୁ ଯେଉଁଟା 25-26ରେ ଆପଣ କେତେଟା ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଆଉ କେଉଁ କେଉଁ ପାର୍ଟିରେ ଦେଇଛନ୍ତି?
ପ୍ରକୃତ କଥା, ମୁଁ ଯେହେତୁ ସିନେମା ସିରିଏଲରେ ବି ବ୍ୟସ୍ତ ଥାଏ, ଏଇ ବର୍ଷ ମୁଁ ବ୍ୟସ୍ତରୁ ବହୁତ ହାଲକା ଥିଲି, ତେଣୁ ଅଧିକ ନାଟକଟି କରିବାର ସୁଯୋଗ ପାଇଛି। ଯାତ୍ରା ରାଣୀ ସିଂହବାହିନୀରେ ତୁ ମୋ ଭୋଳାଶଙ୍କର, ତୁ ମୋ ବଜରଙ୍ଗୀ ଦୁଇଟି ନାଟକ, ଧଉଳିରେ ସବୁ ଅଙ୍କ ଭୁଲ ହେଇଗଲା ଏବଂ ଆମର ସୂର୍ଯ୍ୟ ମନ୍ଦିରରେ ପଣତକାନି, ତାପରେ ଯାଜ୍ଞସେନୀରେ ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଯାତ୍ରା ଆମର ସୁନୀଲ ସେ ପାର୍ଟିଟା ନାଁ କ'ଣ?
ଯେଉଁ ଛୋଟ ପାର୍ଟିଟା?
ହଁ, କହୁନାହାନ୍ତି ସେ ନାଁଟା।
କେଉଁ ପାର୍ଟି?
ରଙ୍ଗ କ'ଣ ସେ ପାର୍ଟିଟା ନା, ରଙ୍ଗ କି ରଙ୍ଗ ଗୋଟେ, ରଙ୍ଗ ତରଙ୍ଗ ପାର୍ଟିରେ, ରଙ୍ଗ ତରଙ୍ଗ ନୁହଁ ସେଟା ଆଉ ଗୋଟେ କ'ଣ?
ବୀର ତରଙ୍ଗ।
ରଙ୍ଗମଞ୍ଚ ନା କ'ଣ? ରଙ୍ଗମଞ୍ଚରେ ସେଠି ହେଉଛି ସୀତା ନୁହେଁ ସେ ସଞ୍ଜସଳିତା। ଏବଂ ଗର୍ବ ଏବଂ ଗୌରବର କଥା ମୋ ନାଟ୍ୟକାର, ମୋ ନିର୍ଦ୍ଦେଶକ, ମୋ କଳାକାରଙ୍କ ପାଇଁ, ଏ ବର୍ଷ 6 ଗୋଟି ନାଟକ ଦେଲେ ମଧ୍ୟ 8 ଗୋଟି ନାଟକ ମଞ୍ଚସ୍ଥ ହେଉଛି। ଧଉଳିରେ ତୁ କିଏ କାନ୍ଦିନା ହାତ ଟେକ ଏ ବର୍ଷ ବି ମଞ୍ଚସ୍ଥ ହେଉଛି ଏବଂ ରଙ୍ଗମହଲରେ ଆସିଛି ଏକା ଯିବି ମୁଁ ଏକା, 3 ବର୍ଷ ତଳର ନାଟକ, ଦୀପକ ଜେନାଙ୍କ ରଚିତ, ମହେଶ ହାଜରାଙ୍କ ନିର୍ଦ୍ଦେଶିତ, ତାହା ମଧ୍ୟ ଏ ବର୍ଷ ଦର୍ଶକ
କାହାଣୀ ଡକ୍ଟର ଦୀପକ ଜେନା ଲେଖିଛନ୍ତି?
ନାଇଁ, ସୀତା ନୁହେଁ ସେ ସଞ୍ଜସଳିତା ଅରୁଣ ନାୟକଙ୍କର।
ଆଉ ସବୁ ଦୀପକ ଜେନା?
ଆଉ ସବୁ ଦୀପକ ଜେନାଙ୍କ ସହିତ।
ଦୀପକ ଜେନାଙ୍କ ସହିତ ଆପଣଙ୍କର କେମିତି କେମିଷ୍ଟ୍ରି ମ୍ୟାଚ୍ କରିଗଲା, ତାଙ୍କର ହିଁ କାହାଣୀକୁ ଆପଣ ନିର୍ଦ୍ଦେଶନା ଦେଉଛନ୍ତି?
ଦୀପକ ଜେନାଙ୍କ ସହିତ ମୁଁ ଏଇ 2 ବର୍ଷ ହେଲା ମିଶିଲି। ଦୀପକ ଜେନାଙ୍କର ଚିନ୍ତାଧାରା, ତାଙ୍କର ଓଡ଼ିଆ ଦର୍ଶକଙ୍କୁ ଚିହ୍ନିବାର ଶୈଳୀ, ଯାତ୍ରା ଦର୍ଶକଙ୍କୁ ଚିହ୍ନିବାର ଶୈଳୀ, ବୋଧହୁଏ ସବୁ ନାଟ୍ୟକାରମାନେ ବି ତାଙ୍କଠୁ ସେଇଟା ଜାଣିବା ଦରକାର। ମୁଁ ଅଳ୍ପ ବହୁତ ଯେତିକି ବି ନାଟକ ତାଙ୍କ ସହିତ କରିଛି, ମୋତେ ଲାଗେ ଯେ ତାଙ୍କ ସ୍କ୍ରିପ୍ଟରୁ ଯେ ସିଏ ଓଡ଼ିଆ ଦର୍ଶକମାନଙ୍କୁ ଠିକ୍ ଭାବରେ ପରଖିଛନ୍ତି। ସେ ଜାଣିଛନ୍ତି ଆମେ ଶାଗ ପଖାଳର ଦର୍ଶକ, ଆମ ଶାଗ ପଖାଳ କାହାଣୀ ଭିତରେ ହିଁ ସେ ବାନ୍ଧିକି ରଖନ୍ତି ଦର୍ଶକଙ୍କୁ। ସେଇଟା ହିଁ ତାଙ୍କର ଗୋଟେ ବହୁତ ବଡ଼ କଥା। ଆଉ ପ୍ରତ୍ୟେକ ନାଟକ, ମୁଁ ଯେଉଁ 5 ଖଣ୍ଡ ନାଟକ ଏ ବର୍ଷ ତାଙ୍କର କରିଛି, ପ୍ରତ୍ୟେକ ନାଟକର ସଂଳାପ ଭିନ୍ନ ଭିନ୍ନ, କେଉଁ ନାଟକ କାହା ସହିତ ମିଶି ନାହିଁ। ସେଇଟା ହିଁ ତାଙ୍କର ଗୋଟେ ବଡ଼ ଖାସିୟତ।
ଯେ ଆଜି ଯିଏ ଯେଉଁମାନେ ତୁ ମୋ ବଜରଙ୍ଗୀ ପ୍ରଥମ ଥର ପାଇଁ ଦେଖିକି ବାହାରିବେ ଯେଉଁ ଦର୍ଶକ, ଏବଂ ସେପଟୁ ସବୁ ଅଙ୍କ ଭୁଲ ହେଇଗଲା ଧଉଳିର ଯେଉଁ ନାଟକଟି ଦେଖିକି ବାହାରି ସାରିଲା ପରେ ମହେଶ ହାଜରାଙ୍କୁ ଗାଳି ଦେବେ ନା ପ୍ରଶଂସା କରିବେ?
ମୁଁ ଯେବେ ବି ନାଟକ କରିବା ଆରମ୍ଭ କରିଥିଲି, ମୃତ୍ୟୁଦଣ୍ଡ ନାଟକ ମୋର ପ୍ରଥମ ନାଟକ ଥିଲା। ମୁଁ ସବୁବେଳେ ମନ ଭିତରେ ଗୋଟାଏ ଅଭିଳାଷ ନେଇକି ନାଟକ କରିବାକୁ ଆସିଥିଲି, ମୁଁ ଯେହେତୁ ଚଳଚ୍ଚିତ୍ରରୁ ଆସିଛି, ମୋ ନାଟକ ଦେଖିଲା ପରେ ଦର୍ଶକ କୁହନ୍ତୁ, ନାହିଁ, ନାଟକଟି ଦେଖି ମୋତେ ସିନେମା ଦେଖିଲା ଭଳିଆ ଫିଲ୍ ହେଲା। ବୋଧହୁଏ ମୁଁ ସେଥିରେ କିଛି ମାତ୍ରାରେ ସଫଳ ପାଇଛି। ଆଶା ଓ ବିଶ୍ୱାସ, ଦର୍ଶକମାନଙ୍କ ପାଖରେ ସେଇ ଭଲ ପାଇବା ଓ ଆଶୀର୍ବାଦ ଭିକ୍ଷା କରିବି, ସବୁବେଳେ ମୋ ନାଟକଟି ଆପଣମାନଙ୍କୁ ଚଳଚ୍ଚିତ୍ର ଦେଖିଲା ଭଳିଆ ଅନୁଭବ ହେଉ। ନାଟକ ମାଧ୍ୟମରେ ଆପଣମାନଙ୍କୁ ମୁଁ ଚଳଚ୍ଚିତ୍ରର ଖୁରାକ ଯୋଗାଇ ଦିଏ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.